ମାଛ ତରକାରି ଟେଷ୍ଟି ଲାଗିବ କି ନାହିଁ? କାଠ ଚୁଲାରେ ରୋଷେଇ କେମିତି ହେଉଛି ରେ? ହୁଁ, ଗ୍ୟାସ୍ ନାହିଁ?
ଗ୍ୟାସରେ କି ରୋଷେଇ କରିବ? ଗ୍ୟାସ୍ ଅଛି?
ହୁଁ।
ଗ୍ୟାସ୍ ତ ଅଛି।
ଆଉ ଗ୍ୟାସ୍ ଅଛି ତ ରୋଷେଇ କରୁନୁ?
କାଇଁ ଗ୍ୟାସ୍ ସରବନି କି?
ଗ୍ୟାସ୍ କେମିତି ସରିଯିବ?
ଗ୍ୟାସ୍ ରେଟ୍ କେତେ ହେଲାନି ଜଣା ଅଛି କି ନାଇଁ ତମକୁ?
କେତେ? ମାଛ ଭଲସେ ରୋଷେଇ ହେଉଛି କି ନାହିଁ? ହୁଁ। କାଠ ଚୁଲାରେ କେମିତି ଟେଷ୍ଟି ଦେଖ।
ଖାଇଲେ ତ ଜାଣିବ।
ମୁଁ ଫୁସ୍ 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 ଫୁସ୍। ଦେଖ ମାଛ, କାଠ ଚୁଲିରେ ରୋଷେଇ ଚାଲିଛି ଏବେ। ମାଛ ଭଜା କେତେ ଜୋରେ ପୁରା ଭାଜି, ଟିକେ ଟିକେ ଲାଲ କର, ବେଶୀ କରନି ଲାଲ। ଲାଲ ହେଇଗଲେ ଭଲ ଲାଗିବନି। ପଇସା ନାହିଁ ଆମର, ନାଇଁ?
ନାହିଁ, ସେଥିପାଇଁ ତ କାଠ ଚୁଲା ରୋଷେଇ ହଉଛି।
ହୁଁ। କାଠ ଚୁଲାରେ ସେଥିପାଇଁ ରୋଷେଇ। ପଇସା ଥିଲେ ହେଇଥାଏ ତା ରୋଷେଇ ନି। ରୋଷେଇ କରି ଜାଣିଛୁ ନାହିଁ? ହୁଁ।
ହେଲେ କାଠରେ କିଏ କିଡ଼ା ପକେଇଲା? ତେଲ ପକେଇଲ କି?
କିଏ?
ତେଲଟା କେମିତି ବାହାରୁଛି?
କିଏ ରୋଷେଇ କରୁଛି, ମୁଇଁ କି ତୁଇ? ଲାଲ ଲାଲ ପୁରା ଅଛି ମାଛ ଭଜା।
ହୁଁ।
ବାह, ଟେଷ୍ଟି ପୁରା ଅଛି, ଲାଲ ବାଲା।
ବେଶୀ ଜଳିଗଲା।
ହାଲକା କମ କର, ବେଶୀ ଜଳିଲେ ବେଶୀ ଏଟା ହବ। କାଠ ଜଳୁ ନଥିଲା, ଜଳୁ ନଥିଲା, ଜଳିଲା ଏବେ କାଠ। ହାଁ।
ହୁଁ।
କେତେ ଜୋରେ ଜଳୁଛି କାଠ। ଟେଷ୍ଟି ଲାଗିବ କି ନାହିଁ? ଆଉ ରୋଷେଇ ଚାଲିଛି ଆମର କାଠ ଚୁଲିରେ, କେମିତି ଲାଗିବ ଏବେ? ସେଟା ଧୂଆଁ ହେଲା ଯେ।
ହଉ।
ବହୁତ ଜୋରେ ଧୂଆଁ ହେଲା।
ଅଣ୍ଡା ପଡେଇବା ମାଛରେ।
ହୁଁ।
ଅଣ୍ଡା।
ଅଣ୍ଡା?
ହୁଁ।
ମାଛ ଅଣ୍ଡା କୋଉଠୁ ଆଣିବୁ? ଆଣିଛୁ?
ଆର ଅଣ୍ଡା।
ଅଣ୍ଡା ପୁଡ଼େଇବ?
ହୁଁ।
ମାଟି ଏଇ ଯୋଉ ଗୋବର ଆଣିଲେ ସିନା ହବ।
ମାଟିରେ ତ ହବ।
ହୁଁ।
ମାଟିରେ ହବ।
ମାଟି କୋଉଠୁ ଆଣିବୁ ପୁଣି?
ଅଛି ଗୋଟେ।
କୋଉଠି ଅଛି?
ଗୋଟେ।
ମାଛ ଟେଷ୍ଟି ରହିବ ରେ। ଦେଖି ଟେଷ୍ଟି ରହିବନି, ରୋଷେଇ ତ ଟେଷ୍ଟି नहीं है।
କାଠ ଚୁଲାରେ ସବୁଠୁ କାଠ ଚୁଲା ଟେଷ୍ଟ ବେଶୀ, ଜାଣିନ କି?
ହୁଁ। କାଠ ଚୁଲାରେ ଟେଷ୍ଟି ରହୁଛି ବନା। ହେଲେ ସବୁ ତ କାଠ ଚୁଲାରେ କରତେ, ଗ୍ୟାସ୍ କାଁ କରୁତି ହେଲେ?
ଗ୍ୟାସରେ କରୁଛି କୁଢ଼ିଆ ବୁଝି।
କୋଢ଼ିଆ ତ ଆଜିକାଲି ସବେ, ଆଉ କିଏ ବାକି ସାଧୁ ଅଛି? ହୁଁ। ଜଳିଲାନି, ଲିଭିଲା, ଆହୁରି ଦେ କାଠ।
ଜଳୁନି ତ କାହିଁ ଲିଭ।
କେତେ ମାଛ? 1 କେଜି, ଅଧା କେଜି?
ଏକ ପା।
ଏକ ପାରେ କ'ଣ ହବ ଏତେ ଲୋକକୁ?
ଏତେ ଲୋକ କାହିଁ, ତିନି ଜଣ ତ ଆମର ଘରେ।
ଏକ ପାରେ 100 ଟଙ୍କା।
ହୁଁ, ତମ ଜାଣିନ ଓ ତାଙ୍କର ଦେଇଛ ନାଇଁ କି?
ହୁଁ। ଆମର ପଇସା ନାହିଁ, ଆଜି ଖତମ ହେଇଗଲା ପଇସା ସବୁ।
ଏକ ପାରେ 100 ଟଙ୍କା।
ହୁଁ।
ହୁଁ, ଏକ ପାରେ 50 ଟଙ୍କା।
50 ଟଙ୍କା?
କିଲୋ କେତେ ଟଙ୍କା? 200 ଟଙ୍କା ନି?
ମୁଁ ଏଇ ଯୋଉ ଜିନ୍ଦା ମାଛ 250 ଟଙ୍କା ଆଜି କିଲୋ ହେଇଥିଲା। ଆଉ ଏଇ ଯୋଉ ମଲା ବାଲା, ବରଫ ବାଲା, ସେଇଟା ହେଉଛି 200 ଟଙ୍କା। ଜିନ୍ଦା ବାଲା ଯଦି ଆଣିବ 250 ଟଙ୍କା ଥିଲା। ମୁଇଁ ସେଇଟା ବାଛୁଥିଲି ଆଉ ଫୋନ୍ କଲ ଏଇଠୁ, ନହେଲେ ମୁଁ ନେଇ ନାଇଥାନ୍ତି ଭାରି। ଆଉ ଆଣିଥିଲେ ଭାରି, ଆଉ କ'ଣ ଫେରେ ଥାଇତି।
ହେଲେ ଏଇଟା ଯେମିତି ଟେଷ୍ଟ ରହିବ ଆଉ ମାଛ କାଇଁ ଅଲଗା ନି ଟେଷ୍ଟ ରୁହେ ନା।
ହୁଁ।
କାଠ ଚୁଲା ବେଶୀ ମାଛଟା ହେତା ହେଇଗଲେ ଭଲ ନି ଲାଗେ।
ଠିକ ସେ ହେଇଛି।
ଆଁ।
ଠିକ ସେ ହେଇଛି। ଲାଇନ ଆସିଲାନି କି ମସଲା ପେସ୍ତା ଏତେ?
ଲାଇନ ଆସିନି, ସେ ଯେମିତି ତ ନେଇଯେ ହେମିତି ଲାଇନ କଟିଯିବ ବୋଧେ ନାଇଁ।
ହୁଁ।
ହେଲେ ଦିଟା ମୁଣ୍ଡ ଅଛି କି?
ହୁଁ।
ତ କହିଲି ଗୋଟେ ଅଛି ବୋଲି ମୁଣ୍ଡ। ଚପଲ ବାଲା ସକାଳୁ ସକାଳୁ ଆସୁଛି ବଧି ନଗେଇବା ପାଇଁ ନାଇଁ।
ହୁଁ।
ଇଆଡ଼େ ଦେଖ, ଫଟୋ ଉଠେଇବେ। ମାଛ ଟେଷ୍ଟି ରହିବ କି ନାହିଁ ଆଉ ରୋଷେଇ କରିବା ପାଇଁ ବସିଯାଇଛି। ପାତିଆ ଧରିକିନା ଏଠି ରୋଷେଇ କରୁଛି।
ପାତିଆ ଧରିକି ରୋଷେଇ। କିଏ କଲେ ବେଶୀ ଟେଷ୍ଟ ଲାଗେ କି? ମୁଇଁ କଲେ ବେଶୀ ଟେଷ୍ଟ ଲାଗେ ନା।
ମତେ ଲାଗେନି।
ଲାଗେ ନହେଲେ ନିଜେ ବନେଇବ, ମୁଁ ଖାଲି ଛାଣି ଦଉଛି।
ମୋର କଣ ପାଇଁ ନିଜେ ମୁଁ ବନେଇବି।
ଆରେ ମୁଁ କଲେ ବେଶୀ ଟେଷ୍ଟ ଲାଗେ ନାହିଁ କଲେ ହେଲେ ବି।
ମାଛ ତରକାରୀ ଆଜି ହଉଛି ପରା, ଜାଣୁନ ତମେ?
ହୁଁ।
ତ ଯିଏ ହେଲେ ଦେଖିଦେଲେ ବି କହିବ ହଉ ଠିକ ଅଛି, ଖାଇଦଉଛୁ ଆମେ। ମାଛ ତରକାରୀ ଟେଷ୍ଟ ନି ଲାଗିବ ଆଜି ମତେ ଲାଗିଲା ନାହିଁ। ସମସ୍ତଙ୍କର ଆଖି ପଡ଼ିଗଲେ ନି ଲାଗେ ଭଲ। ଲାଇନ ଏବେ ଲାଇନ ତ ଦିନି କାଟିବନି ଆଉ କଣ ରହିବ।
ହେଲେ କେତେବେଳେ ଆସୁଛି କି ନାହିଁ?
ଲାଇନ ଏବେ କୋଉଠି ଆସିବ? ଏବେ ମତେ ଲାଗୁଛି କାମ ଫାମ ହଉଛି ନା କଣ। କାମ ହଉଛି ବୋଲି ସେଥିପାଇଁ ଲାଇନ କାଟି ଦେଇଛି ଆଗ ନା। ଯଦି କାମ ନି ହେତା କାଟିବନି। ଏ ବର୍ଷା ଆଜି ଥିଲା, କଣ ହେଲା ବର୍ଷା? ବର୍ଷା ଆଇବ ବୋଧେ ଲାଗୁଛି।
ନା ପାଣି ଡେକ୍ଚିରେ ଆଣିବ, ଭାତ ବସେଇବ।
ପାଣି ଡିକ୍ଚିଟା ଆଣିବି।
ହୁଁ। ଆଉ ଏବେ ତ ମସଲା ବଟା ହେଇନି, କଣ ବନାଯିବ କି ପରେ ବନାବ।
ଆଉ କିଛି ବନେଇବୁନି ହେଲେ ଖାଲି ଗୋଟେ ମାଛ।
କିଆ କରିବି ଡାଲି?
ହୁଁ।
ଡାଲି।
ଆଉ ଡାଲି କରିବୁନି?
ଡାଲି କରିବି ହେଲେ ଏଇଠି କରିବି ଡାଲି, ଏଇଠି ଭାତ ରାନ୍ଧିବ, ଡାଲି କରିବି ଗ୍ୟାସରେ।
ଖାଲି ଗୋଟେ ହେଲେ ଏଇଟା ବେଶୀ ହେତା ତରି ହେଲେ ଭଲ ଲାଗୁନି।
ମୁଣ୍ଡଟା ସିଝିଲା ତ ନାଇଁ?
ହୁଁ।
ସିଝିଛି ମୁଣ୍ଡଟା ନାଇଁ?
ହୁଁ। ବେଶୀ ବେଶୀ ସିଝିନି। ସରିଲା କି?
ହୁଁ।
ଏତିକି ତେଲରେ ହେଇଗଲା।
ବଞ୍ଚିଲା।
ମାଛ ଖତମ।